କୋଷାଗୁମୁଡା ରେ ଓଡ଼ିଶା ମୋଟର ଚାଳକ ସଂଘର ଶାଖା ଉଦ୍ଘାଟନ ଉତ୍ସବ ପାଳନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦରସ୍ଥିତ ଖେଳ ପଡ଼ିଆଠାରେ ମଙ୍ଗଳବାର ଦିନ ଓଡ଼ିଶା ମୋଟର ଚାଳକ ସଂଘର ଏକ ବୈଠକ ଓ କୋଷାଗୁମୁଡ଼ା ଶାଖାର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦେଶ ଗଠନରେ ମୋଟର ଚାଳକଙ୍କ ଭୂମିକା ଯଥେଷ୍ଟ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ଠିକ୍ ସମୟରେ ପହଞ୍ଚାଇବା, ଦିନରାତି ଏକ କରି ମୋଟର ଆମ୍ବୁଲାନ୍ସ ଚଲାଇ ରୋଗୀଙ୍କୁ ଡାକ୍ତରଖାନା ନେଇଥାନ୍ତି ଡ୍ରାଇଭରମାନେ। କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ମୋଟର ଚାଳକ ସଂଘ। ସ୍ୱଳ୍ପ ଦରମା ହେତୁ ଡ୍ରାଇଭରମାନେ ଅସୁବିଧା ଭୋଗୁଛନ୍ତି। ଶ୍ରମ ବିଭାଗ ଦ୍ୱାରା ସେମାନଙ୍କୁ ପଞ୍ଜୀକୃତ କରାଯାଉ, ଡ୍ରାଇଭର କଲ୍ୟାଣ ଆଇନ ଲାଗୁ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରିବାକୁ ଦାବି ହୋଇଛି। ସେହିପରି ସହର କିମ୍ବା ସଦର ମହକୁମାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ପାଇଁ ଦାବିପତ୍ର ଉଲ୍ଲେଖ ରହିଛି। ଉକ୍ତ ରାଜ୍ୟ ସଭାରେ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ସମସ୍ୟା ଓ ଦାବି ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାରେ ଓଡ଼ିଶା ମୋଟର ଚାଳକ ସଂଘ ଆହ୍ୱାନରେ କୋଷାଗୁମୁଡ଼ା ବ୍ଲକ ଶାଖାରେ ଚାଳକ ସଦସ୍ୟମାନେ ଗ୍ରାମ ପରିଭ୍ରମଣ ଶୋଭାଯାତ୍ରା ସହ ଆଲୋଚନା ପ୍ରସ୍ତୁତି ବୈଠକ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା, ବରଗଡ଼ ଜିଲ୍ଲା ସଭାପତି ନିରଜ ପୋଡ଼ ଯାଦବ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବର୍ତ୍ତ ହରିଜନ, କୋଷାଗୁମୁଡ଼ା ଶାଖା ସଭାପତି ଅଖିଳ ଭତ୍ରା, ସମ୍ପାଦକ ନରସିଂହ ତେଲିଙ୍କ ସହ ସଦର ଓ କୋଷାଗୁମୁଡ଼ା ଅଞ୍ଚଳରେ ଥିବା ଚାଳକଙ୍କ ସହ ପଟାଙ୍ଗୀ, ଦାମନଯୋଡ଼ି, ସେମିଳିଗୁଡ଼ା, କୋରାପୁଟ, ପାଡ଼ୁଆ, ନବରଙ୍ଗପୁର, ଖାତିଗୁଡ଼ା, ରାଇଘର, ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡି, ମୈଦଲପୁର, କୋଟାଗାଁ, ତାରାଗାଁ ଅଞ୍ଚଳ ସ୍ଥାନରୁ ଶାଖାକର୍ମୀଙ୍କ ଉପସ୍ଥିତିରେ କୋଷାଗୁମୁଡ଼ା ମୋଟର ଚାଳକ ସଂଘର ଶାଖା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
କୋଷାଗୁମୁଡ଼ା ଅନନ୍ତ ଅଞ୍ଚଳ ଭିତରେ ଗୋଟେ ଆସି ଛିଡ଼ା ହେଇଛି ଏବଂ ଶାଖା ଗୋଟେ ଗଠନ ହେଇଛି, ଆ ଉପରେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ। ସେମାନେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଆଜି କୋଷାମୁଣ୍ଡାଠାରେ ଗୋଟେ ମିଟିଂ କରିଥିଲେ ଆମର ସମସ୍ତ ମୋଟର ଚାଳକ ଭାଇମାନଙ୍କ ପାଇଁ, କଲ୍ୟାଣ ପାଇଁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ମୁଁ ଦେଖୁଥିଲି ଅନେକ ଡିମାଣ୍ଡ ଯେଉଁ ଅଛି, ସେଥିମଧ୍ୟରୁ ସାମାଜିକ ସୁରକ୍ଷା କିଭଳି ସେମାନେ ରହିପାରିବେ, ସେମାନଙ୍କ ପାଇଁ ଗୋଟେ ମୋଟର ଚାଳକ ଭାଇମାନଙ୍କୁ ଗୋଟେ କଲ୍ୟାଣ ବୋର୍ଡ଼ କେମିତି କରାଯିବ, ସେ ପଞ୍ଜୀକୃତ କରାଯିବ ଶ୍ରମ ବିଭାଗ ତରଫରୁ, ଏବଂ ସେମାନଙ୍କୁ ସରକାରର ଯେତେ ସୁବିଧା ଅଛି, ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କର ଗୃହ ନିର୍ମାଣର ସହାୟତାଠୁ ଏବଂ ସେମାନଙ୍କ ମୃତ୍ୟୁକାଳୀନ, ଆକ୍ସିଡେଣ୍ଟ କାଳୀନ ସମସ୍ତ ପ୍ରକାର କିଭଳି ଭାବରେ ସହାୟତା ଦେଇପାରିବେ, ସେଇ ଡିମାଣ୍ଡ ଯେଉଁ ଅଛି, ଯେଭଳି ଭାବରେ ଆମର ସମସ୍ତ ଯେଭଳି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଯେଭଳି କରାଗଲା, ଏଠାରେ ମଧ୍ୟ ମୋଟର ଚାଳକ ବନ୍ଧୁମାନଙ୍କ ପାଇଁ ମଧ୍ୟ ତାଙ୍କ ଗୋଟେ ବୋର୍ଡ଼ କରାଯିବା ପାଇଁ ଯେଉଁ ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଏହାକୁ ମୋର ସାଥୀ ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶ୍ରମ ମନ୍ତ୍ରୀ, ତାଙ୍କ ପାଖରେ ଉପସ୍ଥାପନ କରିବି ଏବଂ ସେକ୍ରେଟାରୀଙ୍କୁ ଅନୁଗତ କରି ତାଙ୍କୁ କରେଇବି ଏବଂ ତା ସହିତ ଆମର ଯେଉଁ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରିବି ଏବଂ କିଭଳି ଭାବରେ ତାଙ୍କର ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ହେଇପାରିବ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।